ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ପଶ୍ଚିମ ଏସିଆ ଯୁଦ୍ଧକୁ ନେଇ ପିଏମ୍ ମୋଦି ନିଜର ଅଭିଭାଷଣ ରଖିଛନ୍ତି। ଯୁଦ୍ଧ ପାଇଁ କିଛି ଭାରତୀୟଙ୍କ ମୃତ୍ୟୁ ହୋଇଛି ବୋଲି ମୋଦି କହିଛନ୍ତି। ଇରାନରୁ 1000ରୁ ଅଧିକ ଭାରତୀୟ ଫେରିଛନ୍ତି। ଏମାନଙ୍କ ମଧ୍ୟରେ 700 ମେଡିକାଲର ଛାତ୍ର ଅଛନ୍ତି। ପୂର୍ବରୁ ଏଲ୍ଏନ୍ଜି ଏବଂ ଏଲ୍ପିଜିର 27ଟି ଦେଶରୁ ଆମଦାନୀ କରୁଥିଲା, ଏବେ 41ଟି ଦେଶରୁ ଆମଦାନୀ କରୁଛି ଭାରତ। 65 ଲକ୍ଷ ମେଟ୍ରିକ୍ ଟନ୍ ରିଜର୍ଭର ଆମେ ବ୍ୟବସ୍ଥା କରୁଛୁ। ପଶ୍ଚିମ ଏସିଆର ସ୍ଥିତିକୁ ସୁଧାରିବାକୁ ସମୟ ଲାଗିବ। ବିଶ୍ୱ ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସବୁ ପ୍ରକାର ପରିସ୍ଥିତିରେ ସରକାର କୃଷକମାନଙ୍କ ସହିତ ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣରେ କହିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ନିଜର ଅଭିଭାଷଣ ରଖିଛନ୍ତି ଏବଂ ଯୁଦ୍ଧ ପାଇଁ କିଛି ଭାରତୀୟଙ୍କ ମୃତ୍ୟୁ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ଆଜି ନିଜର ଅଭିଭାଷଣରେ ଗୃହରେ କହିଛନ୍ତି ଏବଂ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ତା ସହିତ 1000ରୁ ଅଧିକ ଭାରତୀୟ ଫେରିଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ରହିଛନ୍ତି ମେଡିକାଲ ଛାତ୍ର। ତା ସହିତ ସରକାର ଦେଖିବା କି ସବୁବେଳେ କୃଷକମାନଙ୍କ ସହିତ ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ତା ସହିତ କହିଛନ୍ତି, ପଶ୍ଚିମ ଏସିଆରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେ ସ୍ଥିତି ସୁଧାରିବାକୁ ଆହୁରି କିଛି ଦିନ ସମୟ ଲାଗିବ। ବିଶ୍ୱ ଅର୍ଥନୀତି ଉପରେ ଗୋଟେ ପ୍ରତିକୂଳ ପ୍ରଭାବ ପଡ଼ିଛି, ତେଣୁ ସମୟ ଲାଗିବ ଏବଂ ଭାରତ କିନ୍ତୁ ସବୁ ସ୍ଥିତିର ମୁକାବିଲା ପାଇଁ ପୁରାପୁରି ପ୍ରସ୍ତୁତ ଅଛି। ଭାରତ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରୁଛି। ତା ସହିତ ଭାରତ ପୁରା ସ୍ଥିତି ଉପରେ ନଜର ରଖିଛି। ଆସନ୍ତା ମାର୍ଚ୍ଚ 25 ତାରିଖ ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ହେବ। ମାହେନ୍ଦ୍ର ବେଳା 12ଟା 9ରୁ 1ଟା 45 ମିନିଟ୍ ମଧ୍ୟରେ ହେବ। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହିତ ମେଳକ କରାଯିବାକୁ ଥିବାବେଳେ ଭିଡିଓଗ୍ରାଫି, ଫଟୋଗ୍ରାଫି ବ୍ୟତୀତ 3D mapping କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି ହେବ। ସେତେବେଳେ ଶ୍ରୀମନ୍ଦିର ଭିତରେ ଯାଇ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଏସ୍ଓପି ଅନୁସାରେ କିଭଳି ଗଣତି ମଣତି କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ରାମନବମୀକୁ ନେଇ ଦ୍ୱନ୍ଦ୍ୱ। ମାର୍ଚ୍ଚ 26ରେ ଅଯୋଧ୍ୟାରେ ପାଳନ ହେଉଛି ରାମନବମୀ, କିନ୍ତୁ ଶ୍ରୀମନ୍ଦିରରେ ମାର୍ଚ୍ଚ 27ରେ ପାଳନ ହେଉଛି ରାମନବମୀ, ଯାହାକୁ ନେଇ ବିବାଦ ଦେଖାଦେଇଛି। ମାର୍ଚ୍ଚ 26 ଚୈତ୍ର ଶୁକ୍ଳ ନବମୀ ଦିନରେ ତୃତୀୟ ଭାଗକୁ ମଧ୍ୟାହ୍ନ କୁହାଯାଏ। ଆଉ ସେ ସମୟରେ ରାମ, ନୃସିଂହ, ବାମନ ଜନ୍ମ ହୋଇଥିଲେ। ତେଣୁ ଏହାକୁ କର୍ମକାଳ ଭାବରେ ବିଧି ବିଚାର କରାଯାଇ ପାଳନ ବିଧେୟ। ତେଣୁ 26 ତାରିଖ ମଧ୍ୟାହ୍ନକୁ ନବମୀ ତିଥି ବ୍ୟାପ୍ତି ରହୁଥିବା ବେଳେ 27 ତାରିଖ ମଧ୍ୟାହ୍ନକୁ ରହୁନି। 26 ତାରିଖରେ ରାମନବମୀ ପାଳନ ସହିତ ବ୍ରତ ପାଳନ ଅପରିହାର୍ଯ୍ୟ। ସେପଟେ ଶ୍ରୀମନ୍ଦିରରେ ଉଦୟ ତିଥିକୁ ଯେଉଁ ଗୁରୁତ୍ୱ ଦିଆଯାଇ ପାଳନ କରାଯାଉଛି, ତାହା 2024 ମସିହା ବସନ୍ତ ପଞ୍ଚମୀ ଏବଂ ଆଗାମୀ ପଞ୍ଜିକାରେ ସ୍ଥାନିତ ଗଣେଶ ଚତୁର୍ଥୀରେ ଉଲ୍ଲଂଘନ କରାଯାଇଛି। ତେଣୁ କର୍ମକାଳ ନିର୍ଣ୍ଣୟରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଜ୍ୟୋତିର୍ବିଦ ତଥା ପଞ୍ଜିକା ସମୀକ୍ଷକ ପଣ୍ଡିତ ହରିଶଙ୍କର ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଆମେ ଦେଖୁଛେ କି ରାମନବମୀ ଶ୍ରୀକ୍ଷେତ୍ରରେ ଯାହା ପଞ୍ଜିକା ପ୍ରକାଶନ ହେଇଛି, ଶ୍ରୀକ୍ଷେତ୍ରରେ କି ସ୍ୱତନ୍ତ୍ର ଭାବରେ 27 ତାରିଖ ଦିନ ଶ୍ରୀରାମନବମୀ ଶ୍ରୀମନ୍ଦିରରେ ପାଳିତ କରାଯାଉଛି, କିନ୍ତୁ ଅଯୋଧ୍ୟାରେ 26 ତାରିଖ। ତେବେ କାହିଁକି ଅଯୋଧ୍ୟାରେ 26, ଏଠି 27?
ଜୟ ଶ୍ରୀ ଜଗନ୍ନାଥ। ଆମର ଅବତାରଙ୍କ ମଧ୍ୟରେ ଶ୍ରୀରାମ, ନୃସିଂହ ଏବଂ ବାମନ, ୟାଙ୍କର ଜନ୍ମ ହେଉଛି ମଧ୍ୟାହ୍ନ ସମୟ। ମଧ୍ୟାହ୍ନ ସମୟ ନିରୂପଣ କରିବାକୁ ହେଲେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ସମୟର 5 ଭାଗ କରାଯାଏ। ତୃତୀୟ ଭାଗଟି ହେଉଛି ମଧ୍ୟାହ୍ନ ସମୟ। ଯଦି ଆମେ ପାଞ୍ଚ ଗଣିତିକ ହିସାବ ଦେଖିବା, ତାହେଲେ 26 ତାରିଖ ଦିନ ମଧ୍ୟାହ୍ନ ସମୟରେ ନବମୀ ରହୁଥିବାରୁ ସେଇଦିନ ଶ୍ରୀରାମ ନବମୀ ପାଳନ ହେବା ବିଧେୟ। ପଞ୍ଜିକା ପ୍ରକାଶନ ପରେ ଆମେ ମଧ୍ୟ ଏହାକୁ ମଧ୍ୟ ସାର୍ବଜନୀନ କରିଥିଲୁ ଯେ ଅନେକ ତ୍ରୁଟି ରହିବା ଭଳି ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ ରାମନବମୀ ମଧ୍ୟ ତ୍ରୁଟିଯୁକ୍ତ ହେଉଛି, କିନ୍ତୁ ସେତେବେଳେ ତାହାକୁ ଅଣଦେଖା କରାଯାଇଥିଲା। ଆମେ ଏଠି ଗୋଟିଏ ଜିନିଷ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଯେତେବେଳେ ପୁରୀରେ ରଥଯାତ୍ରା ଯେଉଁଦିନ ହୁଏ, ତାହା ଭାରତରେ ବା ଭାରତ ବାହାରେ ସେଇଦିନ ପାଳନ କରିବା ପାଇଁ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଚେଷ୍ଟା କରି ଚାଲିଛି, ଠିକ୍ ସେତିକି ବେଳେ ଯେଉଁଦିନ ଅଯୋଧ୍ୟା ରାମନବମୀ ତାହାକୁ ଆମେ ନିହାତି ପାଳନ କରିବା ବିଧେୟ। ନତୁବା ଆମେ ଯେଭଳି ଅଦିନିଆ ରଥଯାତ୍ରା ବୋଲି ଦୋଷାରୋପ କରୁଥାଇ, କାଲି ଅଯୋଧ୍ୟାବାସୀ ମଧ୍ୟ ଦୋଷାରୋପ କରିବେ ଯେ ଶ୍ରୀକ୍ଷେତ୍ରରେ ଅଦିନିଆ ରାମନବମୀ ପାଳନ କରାଗଲା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀରାମ ନବମୀ ଅନେକ ଲୋକଙ୍କ ପାଇଁ କାଷ୍ଠା ଉପବାସ, ନିର୍ଜଳ ଉପବାସ କରନ୍ତି। ସେମାନେ ଯଦି ଅତିଥିରେ ବା ଅସମୟରେ କୌଣସି ବ୍ରତ ଉପବାସ କରନ୍ତି, ତାହା ତାଙ୍କ ପାଇଁ ତ ଫଳପ୍ରଦ ହୋଇନଥାଏ, ଏହା ସତ୍ୟ। ତାହା ମଧ୍ୟ ରାଜ୍ୟ ବା ଦେଶ ପାଇଁ ମଧ୍ୟ ଫଳପ୍ରଦ ହୋଇନଥାଏ। ତେଣୁ ଆମର ଯେହେତୁ 26 ତାରିଖ ଦିନ କର୍ମକାଳକୁ ପାଉଛି, 26 ତାରିଖ ଦିନ ରାମନବମୀ ହେବା ବିଧେୟ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ବ୍ରତାଚାରିଣୀମାନଙ୍କୁ, ବ୍ରତଧାରୀମାନଙ୍କୁ ବିନମ୍ର ନିବେଦନ କରୁଛି, ସମସ୍ତେ 26 ତାରିଖ ଦିନ ରାମନବମୀ ବ୍ରତ ପାଳନ କରନ୍ତୁ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ବା ଯେଉଁ ତାଲିକା ଉପରେ ନିର୍ଭର କରି ସରକାର 27 ତାରିଖ ଛୁଟି ଘୋଷଣା କରିଦେଇଛନ୍ତି, ତାହା ମଧ୍ୟ ଏକ ତ୍ରୁଟିଯୁକ୍ତ। ସରକାର ଯଦି ତାହାକୁ ପରିବର୍ତ୍ତନ କରିବେ ଭଲ, ନତୁବା ଯେଉଁମାନେ ରାମନବମୀ କାଷ୍ଠ ଉପବାସ କରନ୍ତି, ସେମାନେ 26 ତାରିଖ ପାଳନ କରନ୍ତୁ। ଏବଂ ଆମେ ଆହୁରି ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଶ୍ରୀମନ୍ଦିର ପ୍ରଶାସନ ଯଦି କହେ ବା ମୁକ୍ତିମଣ୍ଡପ ଅନୁସାରେ ଯଦି କହେ ଯେ ଶ୍ରୀ ଜଗନ୍ନାଥଙ୍କର ଉଦୟ ପର୍ବ ଅନୁଯାୟୀ 27 ତାରିଖ ପାଳନ କରାଯାଉଛି, ଆମେ ତାଙ୍କୁ ସେଇ ପ୍ରଶ୍ନ ପଚାରିବୁ, ଗତ ବର୍ଷର ଶ୍ରୀପଞ୍ଚମୀ ବା ଚଳିତ ଆଗାମୀ ବର୍ଷ ଯେଉଁ ପାଞ୍ଜି ଚାଲିବ ତାର ଗଣେଶ ଚତୁର୍ଥୀ ଉଦୟ ପର୍ବ ପାଳିତ ହେଉଛି ତ? ତେଣୁ
ଘରକୁ ଆସିବା। ସିଲଭର ସିଟି କଟକରେ ବିଜେଡିର ଗଡ଼ ଏବେ ଦୋହଲିବାରେ ଲାଗିଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପ୍ରାୟ 14 ଜଣ କର୍ପୋରେଟର ସମୂହ ଇସ୍ତଫା ଦେବାକୁ ଚେତାବନୀ ଦେଇଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ ଘଟଣାକୁ ନେଇ ଏ ବିଦ୍ରୋହ ତୀବ୍ର ହୋଇଥିବା ବେଳେ ଜିଲ୍ଲା ନେତୃତ୍ୱଙ୍କ କାର୍ଯ୍ୟଶୈଳୀକୁ ନେଇ କର୍ପୋରେଟରମାନେ ଖୋଲାଖୋଲି ବିଷୋଦ୍ଗାର କରିଛନ୍ତି। ସବୁଠାରୁ ବିସ୍ଫୋରକ ତଥ୍ୟ ହେଉଛି, ଏ ଅସନ୍ତୋଷ ଏବେ ସମୂହ ଇସ୍ତଫା ମୁହାଁ ହୋଇଛି। କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ଅରବିନ୍ଦ ଜେନା ସ୍ପଷ୍ଟ କରିଛନ୍ତି, ଦଳ ଭିତରେ ନିଜ ନେତାଙ୍କର ଅପମାନକୁ ସେମାନେ ସହ୍ୟ କରିବେ ନାହିଁ। ମିଳିଥିବା ସୂଚନା ଅନୁସାରେ ଆସନ୍ତା 2ରୁ 3 ଦିନ ମଧ୍ୟରେ 14 ଜଣ କର୍ପୋରେଟର ଏକା ସଙ୍ଗେ ଦଳରୁ ବିଦାୟ ନେଇପାରନ୍ତି। ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଶେଷ ହୋଇଛି।
ଯଦି ଆମର ନେତାକୁ ବହିଷ୍କାର କରାଗଲା, ତାହେଲେ ଆମେ ବି ସେଇଦିନ ହିଁ ବହିଷ୍କାର ହେଇଯାଇଥିଲୁ। ମୁଁ ଆମର ଚୌଦ୍ୱାର ସମସ୍ତ କର୍ପୋରେଟରକୁ ମୁଁ ନିବେଦନ କରୁଛି, ଯଦି ଆମ ନେତା ଯେଉଁଠି ନାହାନ୍ତି, ଆମେ ବି ଏକତ୍ରିତ ହୋଇକି ଇସ୍ତଫା ଦେଇଦେବାଟା ଉଚିତ। ଆମର ଭାଇ ହେଉଛନ୍ତି ଆମର ମୁରବୀ। ଆମେ ଭାଇଙ୍କ ସାଙ୍ଗରେ ବସିଲା ପରେ ସମସ୍ତ କର୍ପୋରେଟର ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନିଶ୍ଚୟ ନେବୁ। ଭାଇ ତ ଆମକୁ କିଛି କହିନାହାନ୍ତି ଯେ ମୁଁ କୁଆଡ଼େ ଯିବି ବୋଲି। ଆମେ ତ ଜାଣିନୁ ଭାଇ କେଉଁ ଦଳ ପ୍ରତି କେବେ କାମ କରନ୍ତି। ସବୁବେଳେ ସେ ନିର୍ଦଳୀୟ ହିସାବରେ ହିଁ ଲୋକଙ୍କର ହିଁ ସମାଜସେବା କରିଆସିଛି।
ଯେଉଁଭଳି ଭାବରେ ତାଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି, ବାରବାଟୀ କଟକ ହଉ, ଚୌଦ୍ୱାର କଟକ ହଉ, ଜିଲ୍ଲାସ୍ତରୀୟ ହଉ, ଆପଣ ଦେଖୁଥିବେ ଚୌଦ୍ୱାର କଟକରୁ କୌଣସି ବୁଦ୍ଧିଜୀବୀ ହୁଅନ୍ତୁ, କୌଣସି ମୁରବୀ ହୁଅନ୍ତୁ, କୌଣସି ମହିଳା ହୁଅନ୍ତୁ, କୌଣସି ଛାତ୍ର ନେତା ବି ହୁଅନ୍ତୁ, ଆଉ କର୍ପୋରେଟର ହୁଅନ୍ତୁ କି କାଉନସିଲର ହୁଅନ୍ତୁ କି ସରପଞ୍ଚ ସମିତି, କେହି ଆଜ୍ଞା ପାର୍ଟିସିପେଟ୍ କରିବେ ନାହିଁ। ସମସ୍ତେ ଓଥ୍ ନେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଯେଉଁ ଭଳିଆ ଦୁଇଟା କେସ୍ ତାଙ୍କୁ ମେ 29 କରିକି ତାଙ୍କୁ ସସ୍ପେଣ୍ଡ କରାଗଲା, ଏତେ ମୋତେ ବାଧିଛି। ଏଭଳିଆ ଲିଡର ବିଜୁ ଜନତା ଥାଇ ଦଳକୁ ଯଦି ଆଗକୁ ନେଉଛନ୍ତି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତାଙ୍କୁ ଯେଉଁ ଧିକ୍କାର କରି କୁହାଯାଉଛି ସୋସିଆଲ ମିଡ଼ିଆରେ, ମୁଁ ମୋ ତରଫରୁ କହୁଛି, ଦରକାର ପଡ଼ିଲେ ମୁଁ ଇସ୍ତଫା ଦେବି।
ଆମ 40 ଜଣ କର୍ପୋରେଟର ଆମର ଅଛନ୍ତି, 10-12 ଜଣ କର୍ପୋରେଟର ସବୁବେଳେ ବିଭିନ୍ନ କାମ ଫାମରେ ତାଙ୍କର ଥାନ୍ତି। ଆଉ ସମସ୍ତ କର୍ପୋରେଟର ସବୁ ନେତୃମଣ୍ଡଳୀ ଦେଖନ୍ତୁ, ଏ ଫେସ୍ ଦେଖନ୍ତୁ, ଅଲ୍ ଲିଡର, ମହିଳା ଲିଡର, ଯୁବ ଛାତ୍ର ନେତା ଏବଂ ପାର୍ଟିର ଭେଟରାନ ଲିଡର ସମସ୍ତେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ନବୀନ ବାବୁ ତାକୁ ଶକ୍ତିଶାଳୀ କରୁଛନ୍ତି। ଆଉ ଯେଉଁମାନଙ୍କ କଥା ଚିନ୍ତା କରି ଆପଣ କହୁଛନ୍ତି, ଏଥିରେ ବିଜେଡ଼ିର କିଛି ଫରକ ପଡ଼େ ନା। ଏଇ ଜଣେ ଦୁଇ ଜଣ ପାର୍ଟିରୁ ଚାଲିଗଲେ ବିଜେଡ଼ି ଆହୁରି ଶକ୍ତିଶାଳୀ ହେଉଛି। 2 ବର୍ଷ ଧରି ବିଜେଡ଼ିକୁ ଯେଉଁମାନେ ଦୁର୍ବଳ କରୁଛନ୍ତି।
ବିଜୁ ଜନତା ଦଳ ସଂଗଠନ କଟକ ଜିଲ୍ଲାରେ ମଜବୁତ ସ୍ଥିତିରେ ଅଛି। ଆମେ ନିଶ୍ଚିତ ଭାବରେ ପୌର ନିର୍ବାଚନ ଜିତିବୁ, ପଞ୍ଚାୟତ ନିର୍ବାଚନ ମଧ୍ୟ ଜିତିବୁ। ଇଏ ହେଉଛି କଟକ ଜିଲ୍ଲା, ଯେଉଁଥିରେ ଆମର ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମସ୍ଥାନ। ବିଜୁ ଜନତା ଦଳ ସଂଗଠନ ଏଠି ମଜବୁତ ସ୍ଥିତିରେ ଅଛି ଏବଂ ନବୀନ ବାବୁକୁ କଟକ ଜିଲ୍ଲାର ଜନସାଧାରଣ ସମସ୍ତେ ଭଲ ପାଆନ୍ତି। ତେଣୁ ଏଠି ବିଜୁ ଜନତା ଦଳ ସ୍ଥିତି ମଜବୁତ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଗଞ୍ଜାମ ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି ଏବଂ ଟମାଟୋ ଚାଷ ଉପରେ ଟ୍ରାକ୍ଟର ବୁଲାଇ ଚାଷୀ କେଜି କେଜି ଟମାଟୋ ନଷ୍ଟ କରିବାର ଖବର ବାରମ୍ବାର ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନର ଚେତା ବସିଛି। ଚାଷୀଙ୍କଠାରୁ 6 ଟଙ୍କାରେ ଟମାଟୋ କିଣିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ସାନ ରାମଚନ୍ଦ୍ରପୁର, ସୁବଳୟା, ଝାରେଡ଼ି, ରାଧାଗୋବିନ୍ଦପୁର ପଞ୍ଚାୟତର ବିଭିନ୍ନ ଗାଁରେ ଚଳିତ ବର୍ଷ ଭଲ ଟମାଟୋ ହୋଇଥିଲା। ପ୍ରଥମେ କିଛି ଦିନ ଟମାଟୋ 15 ଟଙ୍କାରୁ 20 ଟଙ୍କାରେ ଚାଷୀଙ୍କଠାରୁ ବ୍ୟବସାୟୀ କିଣିଥିଲେ। ହଠାତ୍ ଦର କମିଯାଇଥିଲା। ଟମାଟୋ କିଲୋ ପ୍ରତି 2 ଟଙ୍କାରେ ବିକ୍ରି ହୋଇଥିଲା। କିଛି ଦିନ ପରେ 2 ଟଙ୍କାରେ ବିକ୍ରି ହେବା ପରେ ଶେଷରେ ବ୍ୟବସାୟୀମାନେ ଗାଁକୁ ଚାଷୀଙ୍କଠାରୁ ଟମାଟୋ କିଣିବା ପାଇଁ ଆସିଲେନି, ଯାହାଫଳରେ ଚାଷୀମାନଙ୍କ ଜମିରେ କେଜି କେଜି ଟମାଟୋ ସେଭଳି ପଡ଼ି ରହିଲା। ଶେଷରେ ଭରଣ ଭରଣ ଟମାଟୋ ଚାଷ ଜମିରେ ଟ୍ରାକ୍ଟର ବୁଲାଇ କେଜି କେଜି ଟମାଟୋକୁ ଚାଷୀମାନେ ନଷ୍ଟ କରିଦେଇଛନ୍ତି। ଏନେଇ ଆମେ ବାରମ୍ବାର ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ କରିଥିଲୁ ଏବଂ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ସଚେତନ ହୋଇଛି। ଓର୍ମାସ ଜରିଆରେ ଜିଲ୍ଲା ପ୍ରଶାସନ ଚାଷୀଙ୍କଠାରୁ ଟମାଟୋ କେଜି ପ୍ରତି 6 ଟଙ୍କାରେ କିଣିଛି। ଏଥିସହ କଟକର ଭାରତ ମସଲା କମ୍ପାନୀ ସହ ରାଜ୍ୟର ଅନ୍ୟ କିଛି କମ୍ପାନୀଙ୍କ ଜରିଆରେ ଚାଷୀଙ୍କଠାରୁ ଟମାଟୋ କିଣାଯାଇଛି। ଗତ କିଛି ଦିନ ଧରିକି ଜିଲ୍ଲା ପ୍ରଶାସନ ଓର୍ମାସ ଜରିଆରେ ଗଞ୍ଜାମ ବ୍ଲକର ବିଭିନ୍ନ ଗାଁରୁ 6 ଟଙ୍କାରେ ଚାଷୀଙ୍କଠାରୁ ଟମାଟୋ କିଣିଛି। ସେପଟେ ଗଞ୍ଜାମ ବ୍ଲକର ବୁରୁଡ଼ିଠାରେ ଥିବା ଶୀତଳ ଭଣ୍ଡାରକୁ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ। ଏନେଇ ହିଞ୍ଜିଳିକାଟୁରା ବଜାର ନିୟନ୍ତ୍ରିତ କମିଟି ତଥା ଆର୍ଏମ୍ସିକୁ କୁହାଯିବ। ଆସନ୍ତା ଦିନରେ କିଭଳି ପନିପରିବାର ଅଭାବୀ ବିକ୍ରି ହେବ ନାହିଁ, ସେ ନେଇ ଦୃଷ୍ଟି ଦିଆଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଟମାଟରର ଯୋଉ ଅଭାବୀ ବିକ୍ରି ନ୍ୟୁଜ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଓରମାସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପଦକ୍ଷେପ ନେଇଛୁ। ଏଫପିଓ ଜରିଆରେ ଚାଷୀମାନଙ୍କଠୁ 6ରୁ 7 ଟଙ୍କା ଭିତରେ କିଲୋ ପିଛା ଦେଇକରି କିଣା ଯାଉଛି ଏବଂ ଏଫପିଓ ସାଙ୍ଗରେ ଆମେ ବଡ଼ ବଡ଼ ଯୋଉ କମ୍ପାନୀଜ ଅଛନ୍ତି, ଯେମିତି ଭାରତ ମସଲା ହେଲେ, ଏବଂ ଅନ୍ୟ ଯେଉଁ ପ୍ରୋସେସିଂ କମ୍ପାନିଜ ଗୁଡ଼ାକ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଗୋଟେ ଟାଇ ଅପ୍ କରିଛୁ ଏବଂ ସେଥିରେ ବିଗତ 2-3 ଦିନ ହେଲା କଣ୍ଟିନ୍ୟୁଅସ୍ ଲିଫ୍ଟିଂ ମଧ୍ୟ ଚାଲିଛି ଏବଂ ସେଥିରେ ଚାଷୀମାନେ ମଧ୍ୟ ଭଲ ପଇସା ଯେଉଁ ଆବାବିଆ ବିକ୍ରି ହେଉଥିଲା ସେଠୁ ଦୂର ହେଇପାରୁଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଆମେ କେତେ CSR ପାର୍ଟନର୍ସକୁ ମଧ୍ୟ ରିକ୍ୱେଷ୍ଟ କରିଛୁ, ତାଙ୍କର ଯେଉଁ ଟ୍ରାନ୍ସପୋର୍ଟେସନ କାଷ୍ଟ ବାବଦକୁ ଯଦି ଆମକୁ ସପୋର୍ଟ ମିଳିଲେ ସେ ବେନିଫିଟ୍ ମଧ୍ୟ ଆମେ ଚାଷୀମାନଙ୍କୁ ଟ୍ରାନ୍ସଫର ରିପେୟାର ରିନୋଭେସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ RMC Hinjilicut ତରଫରୁ ବି ସେଠି ଯେଉଁ ମାର୍କେଟ ୟାର୍ଡ ଗୁଡ଼ାକ ଅଛି, ହିଞ୍ଜିଳିକାଟୁ ମାତ୍ର ନୁହେଁ, ଆମେ ତିନିଟା ଯେଉଁ RMC ଅଛି, RMCକୁ ମଧ୍ୟ ଆମେ ଆଡଭାଇସ୍ ଦେଇଛୁ ଆଗାମୀ ସିଜନ ପାଇଁ ଆମେ କେମିତି ଶୀତଳ ଭଣ୍ଡାରର ନେଟୱାର୍କ ଟିକେ ବଢ଼ାଇ ପାରିବା।